ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ରସଗୋଲା ରେସିପି। ଏଇଟା ବହୁତ ହି ସ୍ପଞ୍ଜି ଆଉ ବହୁତ ହି ସଫ୍ଟ ଅଛି। ଆପଣମାନେ ଏଇଟା ଘରେ ନିହାତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଅତି ସହଜରେ। ପ୍ରଥମେ ଏଠି ମୁଁ 500 ଗ୍ରାମ ହେବ ପନିର ନେଇଯାଇଛି। ଆକୁ ଛୋଟ ଛୋଟ କରି କାଟିକି ନେଇଯିବା। ରସଗୋଲା ଗୋଟେ ଏମିତିକା ଜିନିଷ ଯାହାକି ତା ଶୁଣୁ ଶୁଣୁ ପାଟିରୁ ପାଣି ଆସିଯାଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଅତି ସହଜରେ ବନେଇ ପାରୁଥିବା ଆଉ ଘରେ ବନେଇକି ସମସ୍ତଙ୍କ ମନ କିଣି ପାରୁଥିବା ରେସିପିଟି ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି। ଏଠି ପ୍ରଥମେ ପନିରକୁ ଛୋଟ ଛୋଟ କରି କାଟି ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେବା। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏଇଟା ପେଷ୍ଟଟା ବହୁତ ସ୍ମୁଥ୍ ହୋଇଥାଏ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ସହିତ ଏଠି ମୁଁ ପେଷ୍ଟରେ ଦେଇଦେଉଛି 2 ଚାମଚ ହେବ କର୍ଣ୍ଣଫ୍ଲୋର୍ ଦେଇଦେଉଛି। 1 ମିନିଟ୍ ହେବ ଏଇ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିନେବା। ଭଲ ଭାବେ ଆମର ଏ ପନିରର ପେଷ୍ଟରେ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିକି ସାଇଡ଼୍ କରି ରଖିଦେବା। ଏବେ ଦେଖନ୍ତୁ, ଭଲ ଭାବେ ଆମର ପନିର ପେଷ୍ଟରେ ମିକ୍ସ ହେଇଗଲାଣି କର୍ଣ୍ଣଫ୍ଲୋର୍। ଏବେ ଶିରା ପାଇଁ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ ମୁଁ ଏବେ ବସାଇ ଦେଉଛି ଗ୍ୟାସ୍ରେ। ଏବେ ଗୋଟେ ପ୍ୟାନ୍ ବସାଇ ଦେଉଛି। ସେଥିରେ ମୁଁ 5 କପ୍ ହେବ ପାଣି ଦେଇଦେଉଛି ଆଉ ସେମ୍ କପ୍ରେ 1 କପ୍ ହେବ ଚିନି ଦେଇଦେଉଛି। ଏବେ ଆମର ପାଣି ବା ଶିରା ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଶିରା ଫୁଟିଲା ପରେ ହିଁ ଆମର ରସଗୋଲାର ବଲ୍ ସବୁ ଗୋଟେ ଗୋଟେ କରି ପକାଇବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିଦେବା। ଆମର ସବୁଯାକ ରସଗୋଲାର ବଲ୍ ପ୍ରସ୍ତୁତ କରିନେବା। ଆପଣମାନେ ମନ ମୁତାବକ ରସଗୋଲାର ବଲ୍ ପ୍ରସ୍ତୁତ କରିପାରିବେ, ଛୋଟ ଛୋଟ କିମ୍ବା ବଡ଼ ସାଇଜ୍ର କରିପାରିବେ। ଏବେ ଦେଖନ୍ତୁ, ମୋର ଗୋଟେ ରସଗୋଲା ପ୍ରସ୍ତୁତ ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ବଲ୍ ପ୍ରସ୍ତୁତ ହେଇଗଲାଣି। ଆକୁ ଭଲ ଭାବେ ସେପ୍ କରି ପୁରା ଚାରିଆଡ଼ୁ ପୁରା ଏମିତି ଗୋଲ ଟାଇପ୍ର କରିନେବେ ଆଉ ଗୋଟେ ଗୋଟେ କରି ଏଇ ଫୁଟୁଥିବା ଶିରାରେ ଦେଇଦେବେ। ଦେଖନ୍ତୁ, ଆମର ହେଇଗଲାଣି ସବୁତକ ରସଗୋଲା ମୁଁ ଏବେ ଦେଇଦେଉଛି। ଏଠି ପୁରା 10 ମିନିଟ୍ ହେବ ଫୁଟିଲା ପରେ ଆକୁ ମୁଁ ଆଉ ଗୋଟେ ସାଇଡ଼୍ ପୁରା ଲେଉଟେଇ ଦେଇଛି। କେମିତି ଦେଖନ୍ତୁ, ପୁରା ଡବଲ୍ ହେଇଯାଉଛି ଆପଣମାନଙ୍କର ରସଗୋଲା। ଆକୁ କେବେ ଢାଙ୍କୁଣୀ ଦେବେନି, ଏମିତି ଖୋଲାରେ ହିଁ ଆପଣମାନେ ଫୁଟିବାକୁ ଦେବେ। ଆଉ ପୁରା ବାହାର ବଜାର ଭଳି ଆପଣମାନେ ଘରେ ବନେଇ ପାରିବେ ଏମିତିକା ସ୍ପଞ୍ଜି ରସଗୋଲା ଆଉ ବହୁତ ହି କମ୍ ସମୟରେ। ଦେଖନ୍ତୁ, ଆପଣମାନଙ୍କ ରସଗୋଲା ଏବେ ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ଡବଲ୍ ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ରସଗୋଲା ଏବେ କାଢ଼ି ନେଉଛି ଆଉ ଏଠି ଆଇସ୍ ୱାଟର୍ ଦେଇଦେଉଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ଏ ରସଗୋଲା ଅଛି। ପୁରା ହାତରେ ନେଇ ମୁଁ ଆପଣଙ୍କୁ ଷ୍ଟ୍ରକ୍ଚରଟା ଦେଖାଇ ଦେଉଛି। ନିହାତି ଭାବେ ଏମିତିକା ରେସିପି ଯଦି ଘରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତିକା ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅତି ସହଜରେ ଯାଇପାରିବ। ଏବେ ସର୍ଭିଂ ବାଉଲକୁ କେଶର ସହିତ ସର୍ଭ କରିନେଉଛି ଆପଣମାନଙ୍କର ରସଗୋଲା। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଏଠି ମୁଁ ଟେଷ୍ଟ କରୁଛି ଆପଣମାନଙ୍କର ରସଗୋଲା। ଆଉ ଆପଣମାନେ ଘରେ ନିହାତି ବନେଇକି ମୋତେ କମେଣ୍ଟ ବକ୍ସ